ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ନୋଟ୍ ପରେ ଏବେ ସୁନା ଉପରେ ମୋଦି ସରକାରଙ୍କର ନଜର, ଆସୁଛି ନୂଆ ସ୍କିମ୍। ତେବେ କ'ଣ ରହିଛି ସେଇ ନୂଆ ସ୍କିମ୍, ସେ ସମ୍ପର୍କରେ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କଳାଧନ ରୋକିବା ପାଇଁ ମୋଦି ସରକାର ଏବେ ବିଭିନ୍ନ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁଥିବାର ଦେଖିବାକୁ ମିଳିଛି। ପ୍ରଥମେ 500 ଓ 2000 ଟଙ୍କା ନୋଟ୍ ପ୍ରଚଳନ ଭଳି ବଡ଼ ଘୋଷଣା କରି ଚର୍ଚ୍ଚାକୁ ଆସିଥିବା ସରକାର ଏବେ ପୁଣି ଥରେ ଆଉ ଏକ ବୃହତ୍ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ରିପୋର୍ଟ ମୁତାବକ, ସରକାର ଏବେ ଲୋକଙ୍କ ସୁନା ଉପରେ ଆଖି ପକାଇଛନ୍ତି। ନୋଟବନ୍ଦୀ ବେଳେ ଲୋକମାନେ ନିଜ କଳାଧନର ଉପଯୋଗ ସୁନା କିଣିବାରେ କରିଥିବା ସନ୍ଦେହ ହେବା ପରେ ମୋଦି ସରକାର ଏବେ ଲୋକଙ୍କ ସୁନା ଉପରେ ନଜର ପକାଇଛନ୍ତି। ଏବେ ସରକାର କଳାଧନରେ କିଣାଯାଇଥିବା ସୁନାକୁ ଲୋକଲୋଚନକୁ ଆଣିବାର ପ୍ରସ୍ତୁତି କରୁଛନ୍ତି। ଏଥିପାଇଁ ନୂଆ ସ୍କିମ୍ ଆସିବାକୁ ଯାଉଛି। ତେବେ ସରକାର ଆୟକର ଶୁଳ୍କର ଏମ୍ନେଷ୍ଟି ସ୍କିମ୍ ଭଳି ସୁନା ପାଇଁ ମଧ୍ୟ ଏମ୍ନେଷ୍ଟି ସ୍କିମ୍ ଲାଗୁ କରିବାକୁ ଯାଉଥିବାର ଜଣାପଡ଼ିଛି। ଏହି ସ୍କିମ୍ର ନିୟମ ଅନୁସାରେ ବିନା କାଗଜପତ୍ରରେ ମାତ୍ରାଧିକ ସୁନା ରଖୁଥିବା ବ୍ୟକ୍ତିଙ୍କୁ ଏବେ ସୂଚନା ଦେବାକୁ ପଡ଼ିବ। କେତେ ଟଙ୍କାରେ ସେମାନେ ସୁନା କିଣିଛନ୍ତି, ସେ ବିଷୟରେ ସମସ୍ତ ତଥ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ଏଥିସହ ଏନ୍ଏମ୍ସି ସ୍କିମ୍ ଅନୁସାରେ ସୁନାର ମୂଲ୍ୟ ଧାର୍ଯ୍ୟ କରିବା ପାଇଁ ଭ୍ୟାଲୁଏସନ୍ ସେଣ୍ଟରର ସାର୍ଟିଫିକେଟ୍ ନେବା ଆବଶ୍ୟକ ବୋଲି ଜଣାଯାଇଛି। ଏହି ନିୟମ ମାତ୍ର କିଛି ଦିନ ପାଇଁ ଲାଗୁ ହେବ, ପରେ ବନ୍ଦ ହୋଇଯିବ। ତେବେ ସେହି ସୀମିତ ସମୟ ମଧ୍ୟରେ କୌଣସି ବ୍ୟକ୍ତି ଅଧିକ ସୁନା କିଣିବା ଉପରେ ସାର୍ଟିଫିକେଟ୍ ନହେଲେ ପରେ ଧରାପଡ଼ିଲେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।